ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଅଧିନାୟକଙ୍କ କଥା ଆସିଲେ ପ୍ରଥମେ ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ନାଁ ଶୀର୍ଷରେ ଆସେ। ରୋହିତ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଧୋନି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱରେ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହୋଇଛନ୍ତି। କିନ୍ତୁ ଆଇପିଏଲ୍ 2024ରେ ଲାଗୁଛି ଯେପରି ଏକ ଯୁଗର ଶେଷ ହୋଇଯାଇଛି। କାରଣ ଗୋଟିଏ ପଟେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାକୁ ହସ୍ତାନ୍ତର କରାଯାଇଛି ଏବଂ ଅନ୍ୟପକ୍ଷରେ ଏମ୍ଏସ୍ ଧୋନି ଚେନ୍ନାଇର ଅଧିନାୟକତ୍ୱ ଛାଡ଼ି ଦଳର ମୁଖ୍ୟ ନାୟକ କରିଛନ୍ତି ଋତୁରାଜ ଗାଇକୱାଡଙ୍କୁ। କ୍ରିକେଟ ଜୀବନର ଅନେକ ବଡ଼ ବଡ଼ ନିଷ୍ପତ୍ତି ଅଚାନକ ଓ ଅତି ସହଜ ସରଳ ଭାବେ ନେଇ ଆସୁଥିବା କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଆରମ୍ଭ ହେବାର ମାତ୍ର ଦିନକ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦରୁ ଇସ୍ତଫା ଦେଇ ସମସ୍ତଙ୍କୁ ଚକିତ କରିଛନ୍ତି। ଋତୁରାଜ ଗାଇକୱାଡଙ୍କୁ ଦଳର ପରବର୍ତ୍ତୀ ଅଧିନାୟକ ନିଯୁକ୍ତି କରାଯାଇଛି। ତାଙ୍କୁ ସିଏସ୍କେ ଧୋନିଙ୍କ ଉତ୍ତରାଧିକାରୀ ଭାବେ ବାଛିଛି। ଗୁରୁବାର ଧୋନି ଅଧିନାୟକ ପଦ ଛାଡ଼ିବା କଥା ସିଏସ୍କେ ସାମାଜିକ ଗଣମାଧ୍ୟମ ଏକ୍ସରେ ଜଣାଇବା ପରେ ତାଙ୍କ ପରବର୍ତ୍ତୀ ଯୋଜନା ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଆଉ ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହେବ ଫଟାଫଟ କ୍ରିକେଟର ବହୁ ଚର୍ଚ୍ଚିତ ମହୋତ୍ସବ। ଚେନ୍ନାଇରେ ବାଜିବ ବିଶ୍ୱର ସବୁଠାରୁ ଧନୀ ଓ ଲୋକପ୍ରିୟ କ୍ରିକେଟ ଲିଗ୍ ଆଇପିଏଲ୍ର 17ମ ସଂସ୍କରଣ। ମ୍ୟାଚ୍ 8ଟାରୁ ଆରମ୍ଭ ହେବ। ରଙ୍ଗାରଙ୍ଗ ପରିବେଶ ଭିତରେ ପ୍ରଥମ ଲଢ଼େଇରେ ମୁହାଁମୁହିଁ ହେବେ ଗତବର୍ଷ ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଓ ନୂଆ ନାଁରେ ଖେଳିବାକୁ ଯାଉଥିବା ଆରସିବି। ଲିଗ୍ର ସଫଳତମ ଓ କେବେ ବି ଟ୍ରଫି ଜିତି ନ ପାରିବାର ଅପଯଶ ବହନ କରିଆସୁଥିବା ଦଳ ମଧ୍ୟରେ ହେବାକୁ ଥିବା ଏହି ମୁକାବିଲାକୁ ନେଇ ସମଗ୍ର କ୍ରିକେଟ ଦୁନିଆ ଖୁବ୍ ଉଲ୍ଲସିତ।